23.5 ବର୍ଷର ନବୀନ ସରକାର ସବୁବେଳେ ସର୍ବାଧିକ କ୍ଷତି ଘଟେଇ ଆସିଛି କୃଷି କ୍ଷେତ୍ର ଏବଂ କୃଷକ ବଜାର ଉପରେ।
ଯେ ଏ ସରକାର ଚାଷୀ ବିରୋଧୀ ସରକାର, ଏ ସରକାର ଚାଷୀ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁନାହାନ୍ତି।
ଚାଷୀମାନଙ୍କ ସମସ୍ୟାକୁ ନେଇ ଦୀର୍ଘ 8 ଦିନ ଧରି ସତ୍ୟାଗ୍ରହ ଆନ୍ଦୋଳନରେ ବସିଛି ବିଜେପି। ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ଅନ୍ୟପଟେ ଲୋୟର ପିଏମଜିରେ ଧାରଣାରେ ବସିଛି ବିଜେପି। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ମିଳୁନାହିଁ ଏବଂ ଚାଷୀମାନେ ଅଭାବୀ ଧାନ ବିକ୍ରି କରିବାକୁ ପଡ଼ୁଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏଭଳି ବିଭିନ୍ନ ସମସ୍ୟା ନେଇ ସେମାନେ ଆଜି ଧାରଣାରେ ବସିଛନ୍ତି। ଆଜି ଅଷ୍ଟମ ଦିନ ସିଧାସଳଖ କଥା ହେବା। ଓଡ଼ିଶାରେ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କୁ ନେଇ ବର୍ତ୍ତମାନ ଆପଣ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ବର୍ତ୍ତମାନ ଧାରଣାରେ ମଧ୍ୟ ବସିଛନ୍ତି, ସତ୍ୟାଗ୍ରହ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏହା ଆଜିର ଆନ୍ଦୋଳନ ନୁହେଁ କି ଆଜିର ଆମର ପ୍ରସଙ୍ଗ ନୁହେଁ। ଏହା 5 ବର୍ଷ ହେଇଯିବ ଓଡ଼ିଶା ସରକାର, ନବୀନ ସରକାର ନିଜେ ବରଗଡ଼ରେ ଯାଇକି ସେ ବୋନସ୍ 100 ଟଙ୍କା ଦେବା ପାଇଁ ସେ ଏଲାନ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଟଙ୍କା ମଧ୍ୟ ଦେଇପାରିଲା ନାହିଁ। ଆଉ ଏଠି ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଲିଷ୍ଟ ତାଲିକା ମାଗୁଛନ୍ତି କି ଓଡ଼ିଶାରେ କେତେ ଜଣ ଚାଷୀ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଯେଉଁ ଆମର ବୀମାର ଟଙ୍କା ଦେବାର କଥା କିମ୍ବା କୌଣସି ଆମର ଯେଉଁ ଇନ୍ସୁରାନ୍ସ ଅଛି ତା ଟଙ୍କା ଦେବା କଥା, ତା ଲିଷ୍ଟ ନ ପାଇବା ଦ୍ୱାରା ବଞ୍ଚିତ ହୋଇଯାଉଛନ୍ତି ଆମର ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ। ତ ତା ପାଇଁ ମଧ୍ୟ ଆମର ବିରୋଧ ଚାଲିଛି। ଆଉ ଏଇ ସତ୍ୟାଗ୍ରହ ଆମର ଚାଷୀ ଭାଇ ଭଉଣୀଙ୍କର ସେଇ ଛକରେ ଅଛୁ ଆମେ, ସେଠି ସମର୍ଥନ କରିବା ପାଇଁ ଆଜି ଆସିଛୁ।
ବିଧାନସଭା ଚାଲିଛି, ହେଲେ ଏପଟେ ମଧ୍ୟ ଅଷ୍ଟମ ଦିନରେ ସତ୍ୟାଗ୍ରହ ଆନ୍ଦୋଳନରେ ବିଜେପି, କ'ଣ କହିବେ?
23.5 ବର୍ଷର ନବୀନ ସରକାର ସବୁବେଳେ ସର୍ବାଧିକ କ୍ଷତି ଘଟେଇ ଆସିଛି କୃଷି କ୍ଷେତ୍ର ଏବଂ କୃଷକ ବଜାର ଉପରେ। ଆଜି ତାହା ପ୍ରମାଣିତ ହେଇଛି। ଓଡ଼ିଶାର କୃଷକ ତାର ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ଣ୍ଣୟାତ୍ମକ ସଂଗ୍ରାମ କରୁଛି, ଆଜି ଅଷ୍ଟମ ଦିନରେ ଭୁବନେଶ୍ୱରର ରାଜରାସ୍ତାରେ ଏ ଯେଉଁ ଧାରଣା ଦିଆହେଉଛି, ଏ ଆଗାମୀ ଦିନରେ ଓଡ଼ିଶାର ସବୁ ବିଧାନସଭା, ସବୁ ବ୍ଲକ କ୍ଷେତ୍ରରେ କୃଷକର ସମସ୍ୟାକୁ ନେଇକି ଆନ୍ଦୋଳନ ସଂଗଠିତ ହେବ, ଏହା ଜଣାପଡ଼ୁଛି। ମୁଁ ସେଇ ଅଞ୍ଚଳରୁ ଆମେ ଆସିଛୁ, ଯେଉଁ ଅଞ୍ଚଳ ଏ 23 ବର୍ଷର ନବୀନ ବାବୁଙ୍କର ବାପକୁ, ଶିଳ୍ପପତି ବିଜୁ ବାବୁକୁ ତିଳକ ଲଗାଇ ତାଙ୍କୁ ରାଜସତ୍ତା ଦେଇଥିଲା। ସେବେଠାରୁ ଆମ ଅଞ୍ଚଳର କୃଷକ ଅବହେଳିତ। ତାର ଧାନ ବିକିବା ପାଇଁ ଯେଉଁ ସମସ୍ୟା, ଆଜି ତ ସେଠିକାର ବିଧାୟକ, ସେଠିକାର ମନ୍ତ୍ରୀ, କିନ୍ତୁ ସତ୍ସାହସ ନାହିଁ। କୃଷକର ବଳିଥିବା ପ୍ରତ୍ୟେକ ଦାନାକୁ ସରକାର କିଣିବା ପାଇଁ ଆଜି ଘୋଷଣା କରିବା ତାଙ୍କ କ୍ଷମତାର ବାହାରେ, କାରଣ କଳା ବଜାରୀ ବେପାରୀଙ୍କ ସହିତ ସେ ବୁଝାମଣା କରିସାରିଛନ୍ତି, ତାଙ୍କଠୁ ପିସି ନେଇସାରିଛନ୍ତି। ସେଇଥିପାଇଁ କୃଷକର ଉତ୍ପାଦନକୁ କିଣିବାର ସାମର୍ଥ୍ୟ ସରକାରର ନାହିଁ। ଯଦିଓ ମହାକାଳପଡ଼ାର ବିଧାୟକ ନିଜେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ତାଙ୍କରି ଦାୟିତ୍ୱରେ ସର୍ବାଧିକ ଯନ୍ତ୍ରଣା କେନ୍ଦ୍ରାପଡ଼ାର କୃଷକ, ମହାକାଳପଡ଼ାର କୃଷକ, ରାଜନଗରର କୃଷକ ସେ ସମସ୍ୟା ସମ୍ମୁଖୀନ ହେଉଛି।
ବିଧାନସଭାରେ ଗୋଟେ ପ୍ରସଙ୍ଗ ଉଠେଇଥିଲୁ ଯେ ମୋସନ ଆକାରରେ ଚାଷୀ ଓ ଚାଷୀର କୃଷକର ସମସ୍ୟାକୁ ସ୍ପେଶାଲ ମେନସନ ମୋସନ ଆକାରରେ ଆଲୋଚନା କରାଯାଉ, କିନ୍ତୁ ଆଜି ବାଚସ୍ପତି ମୋସନକୁ ଅଗ୍ରାହ୍ୟ କରିଛନ୍ତି ଏବଂ ସେଥିପାଇଁ ବିଧାନସଭା ଭିତରେ ଆମେ ପ୍ରତିବାଦ ଜଣାଇଲୁ ଯେ ଏ ସରକାର ଚାଷୀ ବିରୋଧୀ ସରକାର, ଏ ସରକାର ଚାଷୀ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଆଜି ତାକୁ ନୈତିକ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି ଏଠି ଯେଉଁ 9 ଦିନ ହେଲା ସତ୍ୟାଗ୍ରହ କରୁଛି, ତାକୁ ସମର୍ଥନ ଜଣାଇବା ପାଇଁ ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଧାରଣା ସ୍ଥଳକୁ ଆସିଛୁ। ଆମେ ନିଶ୍ଚିତ ଭାବରେ ଚାଷୀଙ୍କର ମୋସନ ଆକାରରେ ଯେଉଁ କଥାଟା ଦେଇଥିଲୁ ତାକୁ ଆଉ ଥରେ ବିଧାନସଭାରେ ଦୋହରାଇବୁ ଯେ ଆପଣ ସ୍ପେଶାଲ ମେନସନ ମାଧ୍ୟମରେ, ମୋସନ ମାଧ୍ୟମରେ ଯାହା ଦେଇଛୁ ତାକୁ ଆଉ ଥରେ ଚାଷୀ କୃଷକ ସମସ୍ୟା ଆଲୋଚନା କରାଯାଉ ଏବଂ ସମାଧାନ ପାଇଁ ବାଟ ବାହାର କରାଯାଉ। ଆମେ ତା ବିଷୟରେ ରାଜଭବନର କଥା ଆମେ କଥା ହେବୁ। ମାନ୍ୟବର ମୋହନ ମାଝୀ ଆମର ନେତା ଅଛନ୍ତି, ତାଙ୍କ ସହିତ କଥା ହେଇ ଆମେ ଫାଇନାଲ।
ଯେମିତିକି ଶୁଣୁଥିଲେ, ଯେଉଁ ବିଧାନସଭା ଚାଲିଥିଲା, ବିଧାନସଭାରେ ବିଜେପି ପକ୍ଷରୁ ମୋସନ ଏବଂ ସ୍ପେଶାଲ ଭାବରେ ଆଲୋଚନା କରିବା ପାଇଁ ଚାଷୀମାନଙ୍କ ସମସ୍ୟାକୁ ନେଇ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଯେହେତୁ ଗୃହ ମୁଲତବୀ କରାଯାଇଛି 4ଟା ଯାଏଁ, ସେଥିପାଇଁ ସେମାନେ ବର୍ତ୍ତମାନ ଯେଉଁ ଧାରଣା ଦିଆଯାଉଛି, ସତ୍ୟାଗ୍ରହ ଆନ୍ଦୋଳନ କରାଯାଉଛି ବିଜେପି ପକ୍ଷରୁ ଲୋୟର ପିଏମଜି ଠାରେ, ସେଠାରେ ସମସ୍ତ ବିଧାୟକମାନେ ବିଧାନସଭା ତ୍ୟାଗ କରି ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେଇ ସମାନ ପ୍ରସ୍ତାବ ଏବଂ ସେଇ ସମାନ ଦାବି ସେମାନଙ୍କର ରହିଛି ଯେ ଚାଷୀମାନଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଯେଉଁ ଆଲୋଚନା ହେବାର ଥିଲା ତାହା ପୁଙ୍ଖାନୁଭାବେ କରାଯାଉ ଏବଂ ଚାଷୀମାନଙ୍କର ସମସ୍ୟାକୁ ନେଇ ଭଲ ଭାବରେ ଆଲୋଚନା କରି ସେ ତାର ସମାଧାନର ବାଟ ବାହାର କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ବାଧୀକାର ନିଉଜ।